ଘରେ ଥିବା ଦୁଇଟି ବେସିକ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ମିଠା। ପିଲାଦିନେ ଏଇ ମିଠା ରେସିପିଟି ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ବନୁଛି ଜାଣିପାରିବେ, ଇଜିଲି ପ୍ରସ୍ତୁତ କରିପାରିବେ। ପ୍ରଥମେ କ'ଣ କରିବା ନା, ଆମେ ଗୋଟେ ଗିନା ଅଟା, ମଇଦା ଯାହା ବି ନେଇପାରିବେ। ଏଠି ଦେଖନ୍ତୁ, ମଇଦା ଦେଇଦେଇଛି ଗୋଟେ ଗିନା, ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ, ଅଳ୍ପ ଟିକେ ବେକିଂ ସୋଡ଼ା ଆଡ଼୍ କଲି, ଆଉ ଫୁଡ଼୍ କଲର୍ ଅଳ୍ପ ଟିକେ ଆଡ଼୍ କରିବା। ଏ ମିଠାଟା ଏଇଭଳି ମାନେ ଦେଖିବାକୁ ଇଏ ପୁରା ମାନେ ଅରେଞ୍ଜ କଲର୍ କି ରେଡ଼୍ କଲର୍ ହିଁ ହେଇଥାଏ। ତ ମୁଁ ସେଥିପାଇଁ ମୋ ପାଖରେ ଅରେଞ୍ଜ ଫୁଡ଼୍ କଲର୍ ଥିଲା, ଆଡ଼୍ କରିଦେଲି। ଆଉ ଅଳ୍ପ ଟିକେ ମୁଁ ଏଥିରେ ଘିଅ ଆଡ଼୍ କରିଛି, କିନ୍ତୁ ମୁଁ ଆପଣମାନଙ୍କୁ କ୍ୟାମେରା ସେ ସମୟରେ ଅଫ୍ ଥିଲା, ମୁଁ ଦେଖାଇ ପାରିଲିନି। ଅଳ୍ପ ଟିକେ ଘିଅ କି ତେଲକୁ ଆଡ଼୍ କରିଦେବେ। ହାତର ହେଲ୍ପରେ ଭଲସେ ମିକ୍ସ କରି ଗୋଟେ ଖାସ୍ତା ବନେଇଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କ'ଣ କରିବେ ନା, ଗୋଟେ do ବନେଇକି ରେଡ଼ି କରିବେ। ଡୋଟା ଏମିତି ବନିବା ଦରକାର, ମାନେ ଯେମିତି ଅଧିକ ସଫ୍ଟ ନଥିବ କି ଅଧିକ ହାର୍ଡ଼ ନଥିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଭଳି ପ୍ରୋସେସ୍ରେ ଗୋଟେ do ବନେଇକି ରେଡ଼ି କରିବେ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିବେ, ଏଇ ମିଠାଟା ବନେଇଲା ପରେ ମାନେ ଖାସ୍ତା ବି ବନିଛି, ଆଉ ଦେଖିବେ ସେ ଚିନି ଶିରାକୁ ବି ଏବଜର୍ଭ କରିଥିବ, ଖାଇବା ପୁରା ସୁପର ଟେଷ୍ଟି ଲାଗେ। ଆଉ ଚିନି ଶିରାରେ ତାକୁ ଆମେ ଏବଜର୍ଭ କରିବା, କିନ୍ତୁ ଫିର୍ ବି ସେ ଶୁଖା ଶୁଖା ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆମେ ଯେତେବେଳେ ଛୋଟ ଥିଲୁ, ଏଇ ମିଠାଟା ହିଁ ମାର୍କେଟରୁ ଆମେ କିଣିକି ଖାଉଥିଲୁ। ମାନେ ସେଇ ସମୟରେ 1 ଟଙ୍କା 2 ଟଙ୍କାରେ ମିଳିଯାଉଥିଲା, ପୁରା କାଗଜ ପୁଡ଼ାରେ ପ୍ୟାକ୍ କରିକି ଦେଉଥିଲେ। ଭାବିଲି ଆଜି ସେଇ ରେସିପିଟା ଆଜି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ବି ଏଇ ମିଠାଟା ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଠି କ'ଣ କଲି ନା, ମୁଁ ଆକୁ ରୁଟି ବେଲିଲା ଭଳି ବେଲିଦେଲି, କିନ୍ତୁ ଏଇଠି ବହଳିଆ ବେଲିବେ, ମାନେ ଅଧିକ ପତଳା ବେଲିବେନି। ଯେହେତୁ ଆମେ ମିଠା ପ୍ରସ୍ତୁତ କରିବା, ଟିକେ ବହଳିଆ ବନିବ ତ ଦେଖିବେ ମାନେ ଖାଇବା ପୁରା ଟେଷ୍ଟି ଲାଗିବ। ତ ଚିନି ଶିରାକୁ ସେ ଏବଜର୍ଭ କରିଥିବ, ବାହାରୁ ଶୁଖା ଥିବ, ଭିତରେ ପୁରା ଜୁସି ଥିବ, ଖାଇବା ପୁରା ସୁପର ଟେଷ୍ଟି ଲାଗିବ। ତ ଏବେ କ'ଣ କରିବା ନା, ଗୋଟେ ଏଠି ଦେଖନ୍ତୁ, ମୁଁ ଆପଣମାନେ ଚାହିଁଲେ କଟରରେ ବି କଟିଂ କରିପାରିବେ। ତ ଏଇଠି ମୋ ପାଖରେ ଗୋଟେ ମେଡ଼ିସିନର ଯେଉଁ ପ୍ଲାଷ୍ଟିକ୍ କଭର୍ ଆସେ ନା, ସେ ପ୍ଲାଷ୍ଟିକ୍ କଭର୍ ଥିଲା, ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି ମୁଁ। ଆଉ ତାକୁ ଦେଖନ୍ତୁ, ସେଇଥିରେ ହିଁ ମୁଁ ସେପ୍ ଦେଉଛି। ଆଉ ଏଭଳି ପ୍ରୋସେସ୍ରେ ଆମେ ଗୋଲାକାର ସେପ୍ ଦେବା। ଆପଣମାନେ ଚାହିଁଲେ ହାତରେ ବି ଗୋଲାକାର ସେପ୍ ବି ଦେଇପାରିବେ, ମାନେ ଯେମିତି ବଡ଼ା ପିଠା ପାଇଁ ବନାଉଛନ୍ତି କି ଗୁପଚୁପ୍ ପାଇଁ ଯେମିତି ଛୋଟ ଛୋଟ ଗୋଲା ବନାଉଛନ୍ତି, ତ ସେଇଭଳି ପ୍ରୋସେସ୍ରେ ଆପଣମାନେ ୟାକୁ ଗୋଲାକାର ସେପ୍ ବି ଦେଇପାରିବେ। ତ ଏବେ କ'ଣ କରିବା ନା, ତାକୁ ଦେଖନ୍ତୁ, ଏଇଭଳି ଆମେ ସେ ଅଟା ଗୁଡ଼ାକ ବାହାର କରିଦେବା। ପୁଣି ଥରେ ଆଉ ସବୁ ସେମ୍ ପ୍ରୋସେସ୍ରେ ବନେଇକିରି ଆମେ ତାକୁ ଏଇଭଳି ପ୍ରୋସେସ୍ରେ ମାନେ କଟର ସାହାଯ୍ୟରେ ହଉ କି ଏଇଭଳି ମାନେ ଗୋଟେ କଭର୍ ସାହାଯ୍ୟରେ ହଉ, ତାକୁ କଟିଂ କରିଦେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ପୁରା ସୁନ୍ଦର ଦେଖାଯାଉଛି ନା? ତ ମୁଁ ଏଠି ସବୁତକ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିଦେଲି। ଆଉ ଦେଖନ୍ତୁ, ତାର ଏକ୍ସଟ୍ରା ପାର୍ଟଟା ଯେଉଁ ବାହାରିଲା, ପୁଣି ଥରେ ତାକୁ ଆମେ ଟିକେ ହାତର ହେଲ୍ପରେ ଟିକେ ଚକୁଡ଼ି ଦେବା। ଚକୁଡ଼ିକି ସାଇଡ଼୍ରେ ରଖିଦେବା। ପୁଣି ଥରେ ଆମେ ବନେଇବା ସେମ୍ ପ୍ରୋସେସ୍ରେ ହିଁ। ଆଉ ଗୋଟେ ଥାଳି ନେବା, ସେଇଥିରେ ଆମେ ସବୁତକ ସେଇଥିରୁ ଗୋଟେ ଗୋଟେ ପାର୍ଟସ୍, ଦେଖନ୍ତୁ, ଏଇ ଯେଉଁ ଆମେ ବନେଇଛନ୍ତି, ସେପ୍ ଦେଇଛନ୍ତି ମିଠାର, ତ ତାକୁ ଆମେ କ'ଣ କରିବା ନା, ଆମେ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଇଏ ଦେଖିବାକୁ ଯେମିତି ସୁନ୍ଦର ନା ଫ୍ରେଣ୍ଡସ୍, ଖାଇବା ବି ବହୁତ ବଢ଼ିଆ ଲାଗେ। ମାନେ ଭିତରେ ପୁରା ଜୁସି ରହିବ, ବାହାରେ ପୁରା ଡ୍ରାଏ ରହିବ, ଆଉ ଖାଇବା ସମୟରେ ବି ପୁରା ସୁପର ଟେଷ୍ଟି ଲାଗେ। ତ ଆପଣମାନେ ଯଦି ଆଗରୁ ଖାଇଛନ୍ତି ଏଇ ରେସିପିଟା, ତ ଆପଣମାନେ ବି ଜାଣିଥିବେ ସ୍ୱାଦ ତାର କେମିତି। ତାପରେ କ'ଣ କରିବା? ଚିନି ଶିରା ପ୍ରସ୍ତୁତ କରିବା। ତ ଗୋଟେ ଗିନା ମୁଁ ଏଠି ଚିନି ନେଲି, ଆଉ ଦେଢ଼ ଗିନା ସେଥିରେ ମୁଁ ପାଣି ଦେଇଦେଲି। ଆଉ ଏବେ ଚିନି ଶିରାଟା ବନିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେମିତି ଗୋଲାପଜାମୁନ ପାଇଁ ଚିନି ଶିରା ବନେ ନା, ସେଇଭଳି ହିଁ ଚିନି ଶିରା ବନିବ, ଆଉ ଟିକେ ବହଳିଆ ହେଲେ ବି ଚଳିବ। ତ ଏବେ କ'ଣ କରିବା ଆମେ? ଚିନି ଶିରା ଦେଖନ୍ତୁ, ଚିନି ଗୁଡ଼ା ମେଲ୍ଟ ହେଇସାରିଲାଣି। ତ ଏବେ ଚାଲନ୍ତୁ, ହାତର ହେଲ୍ପରେ ଟିକେ ଚେକ୍ କରିଦେବା ଚିନି ଶିରାଟା ଆମର ବନିଛି କି ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ହାତରେ ଯେମିତି ରିଫାଇନ୍ ଅଏଲ୍ ହାତକୁ ଲାଗୁଛି, ସେଇଭଳି ଲାଗୁଥିଲା। ମୁଁ ବାହାର କରିଦେଲି। ଆପଣମାନେ ଚାହିଁଲେ ଆଉ ଟିକେ ଗାଢ଼ା ବି କରିପାରିବେ। ତ ଏଇଭଳି ପ୍ରୋସେସ୍ କରିବା ଦ୍ୱାରା କ'ଣ ହେବ ନା, ସେ ଚିନି ଶିରାକୁ ମିଠାଟା ପୁରା ଏବଜର୍ଭ କରିବ। ଯେମିତି ଗୋଲାପଜାମୁନ ପାଇଁ ବନାଉଛନ୍ତି, ସେଇଭଳି ହିଁ ଶିରା ବନେଇଥିଲି ମୁଁ ଏଇଠି। ତ ଶିରାଟା ବନିଗଲା ଯେହେତୁ, ସାଇଡ଼୍ରେ ରଖିଦେବା। ତାପରେ କ'ଣ କରିବା ନା, ଆମେ ଗୋଟେ କରେଇରେ କିଛି ତେଲ ନେବା। ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଗୋଟେ ଗୋଟେ କରି ସବୁତକ ସେ ମିଠାକୁ ସେଥିରେ ଆମେ ଆଡ଼୍ କରିଦେବା। ଆଉ ଯେହେତୁ ସେଥିରେ ବେକିଂ ସୋଡ଼ା ବି ପଡ଼ିଛି, ବହୁତ ବଢ଼ିଆ ପୁରା ଫୁଲି ବି ଥିଲା, ଆଉ ପୁରା ଖାସ୍ତା ବି ବନିଥିଲା, ପୁରା କ୍ରିସ୍ପି ବି ଲାଗୁଥିଲା। ଆଉ ସେ ଦେଖିବେ, ଏ ମିଠାଟା ବନି ସାରିବା ପରେ ମାନେ ଜୁସି ବି ଲାଗିବ, ଆଉ ବାହାରଟା ତାର କୋଟିଂଟା ଟିକେ ହାଲକା କ୍ରିସ୍ପି ରହିବ, ଖାଇବା ପୁରା ଟେଷ୍ଟି ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଫୁଲି ବି ଗଲାଣି, ଯେମିତି ବଡ଼ା ପିଠା ଫୁଲେ ସେଇଭଳି ହିଁ ଦେଖାଯାଉଛି। ତ ତାକୁ ଟିକେ ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିକି ଆମେ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ ହେଇସାରିବା ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ଦେଖାଯାଉଛି। ତ ଆପଣମାନେ ବି ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ। ଦେଖିବେ, ପ୍ରଥମ ଥର ହିଁ ବନାଉଛନ୍ତି ନା, ତାହେଲେ ବି ପରଫେକ୍ଟ ବନିକି ରେଡ଼ି ହେବ। ଆଉ ଦେଖନ୍ତୁ, ଏଇଠି ମୁଁ ଜାଲି ଚଟୁର ହେଲ୍ପରେ ତାକୁ ବାହାର କରିଦେଲି। ଆଉ ତାକୁ ବାହାର କରିକି କ'ଣ କରିବା, ଗୋଟେ ଆମେ ବାଉଲରେ ରଖିଦେବା। ତାପରେ ସେ ଗରମ ଗରମ ଚିନି ଶିରାରେ ଆମେ ତାକୁ ଆଡ଼୍ କରିଦେବା। ଆଉ ସେମ୍ ପ୍ରୋସେସ୍ ନା ଆମେ ସବୁତକ ବନେଇକିରି ଏବେ ଆମେ ରେଡ଼ି କରିଦେବା। ଆଉ ଦେଖିବ ବି ପୁରା ସୁନ୍ଦର ଦେଖାଯାଉଛି। ଆଉ ଛୁଆମାନେ ବି ଏମିତିରେ ବି ଦେଖିବେ ମାଗି ମାଗି ଖାଇବେ।
ବହୁତ ବଢ଼ିଆ ଲାଗେ। ଆଉ ଯଦି ଖାସ୍ତା ହେବନି, ତାହେଲେ ଦେଖିବେ ମାନେ ସେ ଯେମିତି ପୁରୀ ଭଳି ଲାଗିଯିବ। ସେଇଥିପ୍ରତି ଟିକେ ଧ୍ୟାନ ଦେବେ। ଟିକେ ଖାସ୍ତା ବନେଇକିରି ହିଁ ଏ ମିଠାଟା ବନେଇବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଏବେ କ'ଣ କରିବା ନା, ଆମେ ଚିନି ଶିରାରେ, ଗରମ ଗରମ ଚିନି ଶିରାରେ ଏଡ଼୍ କରିଦେବା। ଆଉ ଯେହେତୁ ଆମେ ସେଥିରେ ମିଠାଟା ଏଡ଼୍ କରିଲେ, ତ ଚିନି ଶିରାକୁ ସେ ଆବଜର୍ଭ କରିବ। ସ୍ଲୋ ଆଞ୍ଚରେ ଟିକେ ଆମେ ଏବେ ଆକୁ ଫୁଟେଇବା। ଦେଖନ୍ତୁ, ମୁଁ ସ୍ଲୋ ଆଞ୍ଚ କରିକିରି ଆକୁ ଟିକେ ବନିବାକୁ ଦେଲି। ଆଉ ସବୁ ତାକୁ ମୁଁ ଛାଣିକିରି ସେ ଚିନି ଶିରାରେ ହିଁ, ସେ ବାଉଲରେ ହିଁ ଏଡ଼୍ କରିଦେଲି। ଆଉ ତାକୁ ଟିକେ ଭଲସେ ଟିକେ ମିକ୍ସ କରିଦେବା, ଯେମିତିକି ସେ ପୁରା ମାନେ ଦେଖିବେ ରସୁଆ ପୁରା ବନିବ ଆଉ ଚିନି ଶିରାକୁ ସବୁତକ ପିଇବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ସବୁତକ ବନିଲେ ଆଉ କେତେ ସାରା ପୁରା ବନିକି ରେଡ଼ି ହେଲା। ଗୋଟେ ଛୋଟ ଗିନାରେ ବନେଇଥିଲେ, କିନ୍ତୁ ବହୁତ ସାରା ବନିକି ରେଡ଼ି ହେଇଛି। ତ ଯେହେତୁ ଆପଣମାନଙ୍କୁ ମୁଁ ହଠାତ୍ ଭିଡ଼ିଓ ସେୟାର କରିବାର ଅଛି, ତ ମୁଁ ଆକୁ କ'ଣ କଲି ନା, ସଙ୍ଗେ ସଙ୍ଗେ ବାହାର କରିକି ଗୋଟେ ମୁଁ ଜାଲି ଚଟରେ ମୁଁ ରଖିଦେଲି। ତ ଆପଣମାନେ ଯଦି କିଛି ସମୟ ରେଷ୍ଟ ପାଇଁ ରଖି ଚାହିଁବେ ଯଦି, ରଖିପାରିବେ ୟାକୁ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି। ଆଉ ଏଇ ମିଠାଟା ଆମେ ପିଲାବେଳେ ଖାଉଥିଲେ। ସେ ପିଲାଦିନର ସ୍ମୃତିକୁ ପୁରା ତାଜା କରିବା ପାଇଁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଛୁଆମାନଙ୍କୁ ବନେଇକି ଦିଅନ୍ତୁ। ସେଇମାନେ ବି ପସନ୍ଦ କରିବେ ଆଉ ଦେଖିବା ବି ପୁରା ସୁନ୍ଦର ବି ଦେଖାଯାଉଛି। ଆଉ ଦେଖନ୍ତୁ, କେତେ ସାରା ପୁରା ବନିକି ରେଡ଼ି ହେଇଛି। ତ ଚିନି ଶିରାରୁ ମୁଁ ବାହାର କରିଦେଇଛି ଆଉ ଅଳ୍ପ ଟିକେ ତା ଉପରେ ମୁଁ ଚିନି ଶିରା, ମାନେ ଚିନିକି ଟିକେ ପାଉଡ଼ର ବନେଇକିରି ମୁଁ ଏଡ଼୍ କରିଦେଇଛି। ଆଉ ମାନେ ଯେମିତିକି ଟିକେ ଦେଖିବେ ଶୁଖା ଶୁଖା ପାଉଡ଼ର ରହିବ, ତ ଖାଇବା ପୁରା ଟେଷ୍ଟି ଲାଗିବ। ଆଉ ଟିକେ ଆକୁ ଫ୍ୟାନ୍ ପାଖରେ ଶୁଖେଇଦେବେ, ତ ଆହୁରି ବଢ଼ିଆ ସେ ଶୁଖିଯିବ। ଆଉ ପୁରା ଦେଖିବେ ବାହାରେ ପୁରା ମାନେ କ୍ରିସ୍ପି ରହିବ, ଭିତରେ ପୁରାପୁରି ଜୁସି ସଫ୍ଟ ରହିବ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଇନାଲ୍ ରେସିପିଟି ବନିଗଲାଣି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।